ଅମାବାସ୍ୟା ନୀତି ବା ସାଗର ବିଜେ। ଅମାବାସ୍ୟା ପ୍ରତିପଦ ପୁରୁଷ ହେଲେ ସକାଳ ଧୂପ ପରେ ଏହି ନୀତି ହେବା ନିୟମ। ସକାଳ ଧୂପ ଶେଷ ହେବା ପରେ, ଧୋପଖାଳ ହେବା ପରେ ମହାଜନମାନେ ଦକ୍ଷିଣୀ ଘରୁ ଶ୍ରୀନାରାୟଣ ବିଗ୍ରହଙ୍କୁ ଆଣି ସିଂହାସନରେ ବିଜେ କରାନ୍ତି। ଉକ୍ତ ବିଗ୍ରହଙ୍କୁ ଶ୍ରୀ ଜଗନ୍ନାଥଙ୍କର ଲାଗି ହୋଇଥିବା ତୁଳସୀ ମିଶା ଆଜ୍ଞାମାଳ ପୂଜାପଣ୍ଡା ଦିଅନ୍ତି। ଏହାପରେ ତାଙ୍କୁ ମହାଜନ ନେଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ପାଲିଙ୍କି ବିମାନ ବଡ଼ମାନେ ବୋହି ସମୁଦ୍ରକୂଳ ସ୍ୱର୍ଗଦ୍ୱାରକୁ ବିଜେ କରନ୍ତି। ସାଥିରେ ହୋମପାଳିଆ, ପୂଜାପଣ୍ଡା, ଆସ୍ଥାନ ପଢ଼ିଆରୀ, ଗରାବଡ଼, ଘଣ୍ଟୁଆ, ଛତାର, କାହାଳିଆ ଯାଆନ୍ତି। ସେଠାରେ ଗରାବଡୁ ରୂପା ପିଙ୍ଗଣରେ ସମୁଦ୍ରରୁ ଜଳ ଆଣି ପୂଜାପଣ୍ଡାଙ୍କୁ ଦେଲେ ପୂଜାପଣ୍ଡା ତାହା ସଂସ୍କାର କରି ଠାକୁରଙ୍କୁ ଲାଗି କରାନ୍ତି। ସେଠାରେ ସାବତ ନିଯୋଗ ତରଫରୁ ପଣା ଭୋଗ ହୁଏ। ଆଳତି ବନ୍ଦାପନା ପରେ ଠାକୁରଙ୍କୁ ନେଇ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାରେ ବିଜେ କରାଯାଏ। ସେଠାରେ ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଯାଏ। ପଞ୍ଚୋପଚାର ପୂଜା ହୁଏ। ଶୀତଳ ଭୋଗ ଓ ବନ୍ଦାପନା ହୁଏ। ଏହାପରେ ଠାକୁରଙ୍କର ବାହୁଡ଼ା ବିଜେ ହୁଏ। ଠାକୁର ଦକ୍ଷିଣୀ ଘରକୁ ବିଜେ କରନ୍ତି। ଆଷାଢ଼ ଅମାବାସ୍ୟାରେ ପ୍ରତିପଦ ଶୀର୍ଷ ହେଲେ ମଧ୍ୟ ଏହି ନୀତି ହୁଏ ନାହିଁ। ନିମ୍ନଲିଖିତ ସେବକମାନେ ଏହି ନୀତି ସହିତ ସମ୍ପୃକ୍ତ: ମହାଜନ, ପୂଜାପଣ୍ଡା, ବିମାନବଡୁ, ହୋମପାଳିଆ, ପୂଜାପଣ୍ଡା, ଆସ୍ଥାନ ପଢ଼ିଆରୀ, ବାସିପାଳିଆ, ଗରାବଡୁ, ଘଣ୍ଟୁଆ, ଛତାର ଓ କାହାଳିଆ।